ନମସ୍କାର। ଆଜି ପଣସର ମୁଁ ଆଉ ଗୋଟେ ରେସିପି ବନେଇବି, ମାନେ ପଣସ ବରା। ସେଥିପାଇଁ ପଣସ ଆଉ ଆଳୁକୁ ମୁଁ ସିଝେଇକି ରଖିଛି। ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିଛି ଆଉ କଟା ପିଆଜ, କଟା ଧନିଆ ପତ୍ର, ଏଇସବୁକୁ ନେଇକି ଆଜି ଆମେ ପଣସ ବରା ବନେଇବା। ତ ଏଠି ମୁଁ ଆଳୁ ଆଉ ପଣସକୁ ଭଲ ଭାବରେ ହାତରେ ଚକଟି ନେଉଛି। ଯେତେ ଭଲ ଭାବରେ ଏସବୁକୁ ଆମେ ଚକଟିବା, ଆମର ବରା ସେତେ ବଢ଼ିଆ ସେ ବନିବ। ଏବେ ତାକୁ ଭଲସେ ଚକଟି ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଲୁଣ ଦେଉଛି ଆଉ ଅଳ୍ପ ଟିକେ ଏଥିରେ ହଳଦୀ ବି ଦେଉଛି। ଲୁଣ ଆଉ ହଳଦୀ ଦେଇସାରିଲା ପରେ ଆମେ ଏଥିରେ ଚାଉଳର ଚୁନା ଦେବା, ଯେଉଁଟାକି ଆମର ବରା ବହୁତ ବଢ଼ିଆ କ୍ରିସ୍ପି ବନିବ। ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ମୋର କ୍ୱାଣ୍ଟିଟି ଦେଖିକି ଏଠି 2 ଚାମଚ ଚାଉଳର ଚୁନା ଦେଉଛି। ଏସବୁକୁ ଦେଇସାରିଲା ପରେ ଆମେ ଯେଉଁ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଦେଇଦେବା। କଟା ପିଆଜ, କଟା ଧନିଆ ପତ୍ର ସବୁ ଦେଇକି ଭଲ ଭାବରେ ତାକୁ ଚକଟି ନେବା। ଯେତେ ଭଲରେ ଏସବୁକୁ ଚକଟି ନେବା, ଆମର ବରା ସେତେ ବଢ଼ିଆ ସେ ବନିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଲି। ଏବେ ଆମେ ବରା ବନେଇବା। ତ ଏଠି ମୁଁ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ଆମେ ଯେମିତି ବରା ବନାନ୍ତି, ହାତରେ ଅଳ୍ପ ଟିକେ ତେଲ କିମ୍ବା ହାଲକା ଟିକେ ପାଣି ଲଗେଇକି ବରା ସେପ୍ର ଆମେ ବନେଇବା। ଏଠି ଦେଖନ୍ତୁ, ମୁଁ ଯେମିତି ବରା ବନାଉଛି, ଆପଣ ଠିକ୍ ସେହିପରି ବନେଇବେ। ବିଲକୁଲ ବି ଆମେ ସେଇ ବ୍ୟାଟରରେ ପାଣି ଦେବାନି। ଏମିତି ଚକଟିବା ଦ୍ୱାରା ସେ ସେଥିରୁ ଅଳ୍ପ ଅଳ୍ପ ପାଣି ବାହାରିଯିବ। ଯଦି ଆପଣଙ୍କର ବେଶୀ ଶୁଖିଲା ହେଇଯାଏ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଛିଞ୍ଚି ପାରିବେ, କିନ୍ତୁ ପାଣିଆ ବିଲକୁଲ ବି କରିବେନି। ଦେଖନ୍ତୁ, ଏଠି ମୁଁ କେମିତି ବରା ବନଉଛି। ଆଉ କାହାକୁ ପଣସ ବହୁତ ଭଲ ଲାଗେ, ସେମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ପଣସ ବହୁତ ଭଲ ଲାଗେ। ବର୍ଷ ସାରା ଯଦି ପଣସ ମିଳନ୍ତା, ବୋଧହୁଏ ମୁଁ ଆହୁରି କିଛି ନୂଆ ନୂଆ ରେସିପି ବନେଇକି ଖାଆନ୍ତି ଆଉ ଆପଣମାନଙ୍କୁ ଦେଖାନ୍ତି। ତ ଏଠି ଦେଖନ୍ତୁ, ମୋର ଗୋଟେ ଥର ବରା ବନିଗଲାଣି। ତ ଆଉ ଏବେ ମୁଁ ଓଲଟେଇ ଦେଉଛି ତାକୁ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବରା ବନେଇବେ, ନହେଲେ ଇଏ ପୋଡ଼ିଯିବ। ତ ଏଠି ଆମର ବରା ବନିଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ବରା ବନଉଛି। ବିଲକୁଲ ବି ସେ ଆମର ପ୍ୟାନ୍ରେ ତଳେ ଲାଗୁନି ଏବଂ ବହୁତ କ୍ରିସ୍ପି ବନିଛି। ଆପଣମାନେ ନିଜେ ବନେଇଲେ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ବରା। ଏମିତି ସହଜ ଉପାୟରେ ପଣସ ବରା ବନେଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।